ଜଗନ୍ନାଥ। ଆପଣମାନେ ଦେଖିପାରୁଛନ୍ତି ଅପୂର୍ବ ପହଣ୍ଡିର ଦୃଶ୍ୟ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମମାନଙ୍କୁ ଦେଖାଯାଉଅଛନ୍ତି ଦିବ୍ୟ ଛତି ତରାସ ସୁଦର୍ଶନ ଆସିବାର ସୂଚନା ଆମ୍ଭମାନଙ୍କୁ ମିଳୁଅଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଶ୍ରୀ ଶ୍ରୀ ସୁଦର୍ଶନଙ୍କର ବିଭିନ୍ନ ଉପଚାର କ୍ରମ ଆରମ୍ଭ ହୋଇ ଆସୁଛନ୍ତି। ସୁଦର୍ଶନମ ଉଗ୍ରମ ସୌମ୍ୟମ ପ୍ରଶାନ୍ତ ମଣିମୟ ମୁକୁଟମ, ମଣିମୟ ମୁକୁଟ ଧାରଣ କରି ଆସୁଛନ୍ତି। ସୁଦର୍ଶନମ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନମ ଧମ୍ୟ ସେ ଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶନମ। ହେ ପ୍ରଭୁ ସୁଦର୍ଶନ ଚକ୍ରରାଜ ସୁଦର୍ଶନ, ଆପଣ ଆମ ଜୀବନରୁ ଅଜ୍ଞାନକୁ ଦୂର କରି ଆମକୁ ବିଷ୍ଣୁଙ୍କର ପଥ ପ୍ରଦର୍ଶନ କରନ୍ତୁ। ଆପଣଙ୍କୁ କୋଟି କୋଟି ଦଣ୍ଡବତ ମଣିମା। ସୁଦର୍ଶନ ବର୍ତ୍ତମାନ ରଥର ଆସ୍ଥାନ ହେଲେ। ବର୍ତ୍ତମାନ ଆସୁଛନ୍ତି କାମପାଳ ହଳା ୟୁଦ୍ଧରେ ବଦିରମଣ। ଦ୍ରଭ୍ୟାಂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟବରକୁଣ୍ଡଳಂ ଭୁଜବଳୈ ରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭ୍ୟାବର ଚାରୁକଣ୍ଡ ଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳ ଭଜେ। ହଳାୟୁଦ୍ଧରେ ଅବତୀର୍ଣ୍ଣ କାମପାଳ ଘୃମିତ ନେତ୍ରରେ ଚତୁର୍ଦଶ ବ୍ରହ୍ମାଣ୍ଡକୁ ଆଲୋ କଟାକ୍ଷପାତ କରି ବର୍ତ୍ତମାନ ଅପୂର୍ବ ପହଣ୍ଡିରେ ଆସୁଛନ୍ତି। ଦେଖୁଛନ୍ତି କିପରି ଭାବେ ଶ୍ରୀଅଙ୍ଗରେ ପାଟ ରସି ବାନ୍ଧିଛନ୍ତି କଷି କଷି। ବିଶ୍ୱାବସୁ ଅବତଂସି ଦୈତାପତି ଆସୁଛନ୍ତି ବସି ବସି ଧରାତକ ଧସି ଧସି ଭାବ ଭକ୍ତି କଷି କଷି ଜଗତପତି। ଜଗତପତି ବଳଭଦ୍ର ନିଜର ସିଂହାସନ ଆରୋହଣ କଲେ। ବର୍ତ୍ତମାନ ଦେବୀ ସୁଭଦ୍ରା ଆସିବାର ସୂଚନା ମିଳୁଛି। ଆମ୍ଭମାନଙ୍କୁ ଦେଖାଗଲାଣି ଛତ୍ରୀ ତରାସ, ଅପୂର୍ବ ତରାସ ଦ୍ୱୟ ଆସୁଛନ୍ତି। ବିଭିନ୍ନ ଉପଚାର ରାଜରାଜେଶ୍ୱରୀଙ୍କର ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି। ଛତ୍ରୀ ତରାସ, ଘଣ୍ଟ ଘଣ୍ଟା, କାହାଳ, ମୃଦଙ୍ଗ ଇତ୍ୟାଦି ବିଭିନ୍ନ ପ୍ରକାର ଉପଚାରରେ ଦେବୀଙ୍କର ପହଣ୍ଡି ବିଜେ ଆରମ୍ଭ ହୋଇଅଛି। ଦେଖୁଛନ୍ତି କିପରି ଭାବେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ, ଯାହା ପ୍ରକୃତି ରୂପିଣୀ ହଳଦୀ ମୁହିଁ ଅଲି ଅଲି ଭଉଣୀ ମାତା ସୁଭଦ୍ରା କିପରି ଭାବେ ଶୂନ୍ୟ ପହଣ୍ଡିରେ ଆରୋହଣ କରିବେ ରଥ, ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି। ଅପୂର୍ବ ଦିବ୍ୟ ସେ ଦୃଶ୍ୟ ଆମ୍ଭେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଭାବେ ଦେବୀ ସୁଭଦ୍ରା ବର୍ତ୍ତମାନ ରଥର ଗର୍ଭଗୃହ ଅଭିମୁଖେ ଅଗ୍ରଗତି କରୁଛନ୍ତି ଏବଂ ସିଂହାସନ ଆରୋହଣ କରୁଛନ୍ତି। ଏହାପରେ ଆସିବେ ରସିକିଆ ଠାକୁର, କାଳିଆ ଠାକୁର। ଦେଖନ୍ତୁ କାଳିଆ ଠାକୁରଙ୍କ ଛତ୍ରୀର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଦେଖାଗଲାଣି ଛତ୍ରୀ। ଏହାପରେ ପଛରେ ଆସୁଛନ୍ତି ତରାସ। ତାପରେ ଆସିବେ କାଳିଆ ଠାକୁର। ଅପୂର୍ବ ସେ ଆଖିକୁ ଆଜି ଖୋଜୁଛି ଭକ୍ତ, କୁଆଡ଼େ ଗଲେ ସେ କାଳିଆ ଠାକୁର, କେତେବେଳେ ଆସିବେ? ଆଜି ଭକ୍ତର ମନ ଉଚ୍ଛଳ। ବାହୁଡ଼ା ପହଣ୍ଡିରେ ଶ୍ରୀ ଜଗନ୍ନାଥ ଆଜି ସକାଳୁ ଧୂପରେ ଖେଚୁଡ଼ି ଭୋଗ ଖାଇ ବର୍ତ୍ତମାନ ଧାଡ଼ି ପହଣ୍ଡିରେ ଆସୁଛନ୍ତି। ଆପଣମାନେ ଦେଖୁଛନ୍ତି ସେଇ ଶ୍ୱେତ ତରାସର ଦୃଶ୍ୟ, କିପରି ଭାବେ ଜଗନ୍ନାଥଙ୍କର ଶ୍ୱେତ ତରାସ। ଆଜି ସେ ଛତ୍ରୀ ତରାସ ଘଣ୍ଟ ଘଣ୍ଟା କାହାଳି ମୃଦଙ୍ଗ ଆଜି ଧନ୍ୟ ହୋଇଛନ୍ତି। ବ୍ରହ୍ମଙ୍କ ସେବାରେ ସେମାନେ ଆଜି ନିଜକୁ ନିଉଛାଣି କରିଦେଇଛନ୍ତି। ଦେଖନ୍ତୁ ଆପଣମାନେ ଇଏ ଲୋହିତ ତରାସର ଦୃଶ୍ୟ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ। ଆସୁଛନ୍ତି ପ୍ରଭୁ ଶ୍ରୀ କଳା ଠାକୁର, କାଳିଆ ଠାକୁର। ତାଙ୍କର ରୂପ ଗୁଣକୁ ବା କିଏ ବା ବର୍ଣ୍ଣନା କରିବ? ଅପୂର୍ବ ଟାହିଆର ଦୋଳନରେ ହଲି ହଲି ଝୁଲି ଝୁଲି ମତ୍ତ ଗଜ ପରି କଳା ହାତୀଟି ଆସିଲା ପରି ହଲି ହଲି କିପରି ଭାବେ ଆସୁଛନ୍ତି। ତାଙ୍କର ସେହି ଚକା ଚକା ଦୁଇ ଗୋଟି ଆଖି ଆମକୁ ଦୃଶ୍ୟମାନ ହେଉଛି। କମନୀୟ ଚକାଆଖି ଦେଖି ମନ ଯାଏ ଲାଖି, ଶୋଭା କେ ପାରିବ ଦେଖି ମହିମଣ୍ଡଳେ। ଆହା, କି ଅପୂର୍ବ! ଏହି ମହିମଣ୍ଡଳରେ ଆଙ୍କ ପରି ଆଉ କାହାର ଶୋଭା ଅଛି? ଚକା ଆଖି ବିସ୍ଫାରିତ ରଙ୍ଗାଧରରେ ଅପୂର୍ବ ଟାହିଆର ଦୋଳନ, କି ଅପୂର୍ବ ଦୃଶ୍ୟ! ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧରମ ମୋହଠାରେ ଥୂଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। ଏଇ ଜଗନ୍ନାଥ କାଳିଆ ଠାକୁର ଇଏ ଗୋଷ୍ଠୀର ଦେବତା ନୁହନ୍ତି, ଇଏ ଜାତିର ଦେବତା ନୁହନ୍ତି, ଇଏ ଭାରତ।